ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ଦ୍ୱିତୀୟ କାଳାଂଶରେ ସ୍ୱାଗତ। ଏଠି ଆମେ କମ୍ପ୍ୟୁଟର ମେମୋରି, ଯାହା ଆମେ ଲାଷ୍ଟ କ୍ଲାସରେ ର୍ୟାମ୍ ଆଉ ରୋମ୍ର ଖାଲି ଡିଫରେନ୍ସଟା ଲାଷ୍ଟ ଟାଇମ୍ ମୁଁ ତୁମମାନଙ୍କୁ ଦେଖେଇଥିଲି। ଆଜି ଆମେ ତାର ଟିକେ ଡିଟେଲ୍ସ ଦେଖିବା ଯେ ଆକ୍ଚୁଆଲିରେ ର୍ୟାମ୍ଟା କ'ଣ, ସେ କେମିତି ରହେ, ଆଉ ରୋମ୍ଟା କ'ଣ, ସେ କେମିତି ରହେ, ଆଉ ତାର କ'ଣ ସବୁ ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ, ଏସବୁ ଯାହା ଯାହା ରହିଛି। ଠିକ ଅଛି, ଓକେ, ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଏଠି ପ୍ରଥମେ ଆମେ ଦେଖିବା ଯେ ରୋମ୍ଟା ଆକ୍ଚୁଆଲି କ'ଣ। ଦେଖ, ଏଠି ଆମେ ସ୍କ୍ରିନରେ ଡିଟେଲ୍ସ ମୁଁ ଦେଇଦେଇଛି ଯେ ରୋମ୍ ତାକୁ ଆମେ କହୁଛୁ ରିଡ୍ ଓନ୍ଲି ମେମୋରି, ଯେହେତୁ ଏଟାକୁ ଆମେ ଖାଲି ରିଡ୍ କରିପାରିବା। ମୁଁ ପଏଣ୍ଟ ପଏଣ୍ଟ ଗୋଟେ ଗୋଟେ ବୁଝଉଛି, ସେଠି ସବୁ କଥା ଆସିଯିବ। ପ୍ରଥମ point, ROM chips are found inside the main board and are fixed on it. ତ ଏଟାର ଅର୍ଥ କ'ଣ? ଦେଖ, ଏଟାର ଅର୍ଥ ହେଲା ଯେ ରୋମ୍ ସବୁ ମେନ୍ ବୋର୍ଡ ମାନେ ମଦର ବୋର୍ଡ। ମେନ୍ ବୋର୍ଡ କହିଲେ ଏଠି ମଦର ବୋର୍ଡକୁ ବୁଝାଯାଏ। ଏଇଟା ହେଲା ମଦର ବୋର୍ଡ, ଇଏ କମ୍ପ୍ୟୁଟରର ମେନ୍ ବୋର୍ଡ କୁହାଯାଏ ଏଟାକୁ। ଇଏ ମେନ୍ ବୋର୍ଡ ଉପରେ ୟା ମଦର ବୋର୍ଡ ଉପରେ ଏସବୁ ଫିକ୍ସ ହେଇକିରି ଥାଏ। ଏଠି ଏସବୁ ଯାକ ଫିକ୍ସ ହେଇକିରି ଥିବ। ଦେଖିପାରୁଥିବ ଏଠି ଏ ଯୋଉ ଚିପ୍ ମାନେ ଯୋଉଟା ରହୁଛି, ଏ ଭିତରେ ରୋମ୍ ଚିପ୍ ବି ରହେ ଏ ଭିତରେ। ଏଇଟା ଦେଖ, ରୋମ୍ ବାୟୋସ୍ କୁହାଯାଏ, ବାୟୋସ୍ ଯୋଉଟା। ଏଠି ବେସିକ୍ ଇନପୁଟ ଆଉଟପୁଟ ଗୋଟେ କ୍ୟାମେରାରେ ଦେଖୁଛି। ଏଇ ଜାଗାଟା ମୁଁ ଲାଷ୍ଟ ଟାଇମ୍ ବି ଦେଖେଇଥିଲି। ଏଇଟା ହେଲା ତମମାନଙ୍କର ବାୟୋସ୍ ଚିପ୍ଟା ଗୋଟେ, ଯୋଉଟାକି ଗୋଟେ ପ୍ରକାର ରୋମ୍ ଚିପ୍ କୁହାଯାଏ। ତ ସେ କହୁଛି ଏଇଟା ଫିକ୍ସ ଅନ୍ ଇଟ୍, ଅର୍ଥାତ୍ ଏଟାର ଉପରେ ଦେଖ ଲାଗିକି ରହିଛି, ଏଟାକୁ ଆମେ ଚାହିଁଲେ କାଢି ପାରିବା ନାହିଁ। So fix on it, okay. These chips are pre program, ଅର୍ଥାତ୍ ପ୍ରି ପ୍ରୋଗ୍ରାମ ଅର୍ଥ ଏତାର ଭିତରେ ଅଲରେଡି ଇନଷ୍ଟ୍ରକ୍ସନ ସବୁ ଲୋଡ କରିକି ରଖାହେଇଛି। ତମେ ଦେଖିଥିବ, ଯେତେବେଳେ ଆମେ କମ୍ପ୍ୟୁଟରକୁ ସୁଇଚ୍ ଅନ୍ କରୁଛୁ, କିଛି ଲେଖା ଆମ ସ୍କ୍ରିନରେ ଆପେ ଆପେ ଆସେ। ସେଇ ସବୁ ଲେଖାଟା ଅଲରେଡି କମ୍ପାନୀ ପ୍ରୋଗ୍ରାମ କରିକରି ଇ ଚିପ୍ର ଭିତରେ ୟା ରୋମ୍ର ଭିତରେ ଫିକ୍ସ କରିଦେଇଛି। ତମେ ତାକୁ ଚେଞ୍ଜ କରିପାରିବ ନାହିଁ। ଯେମିତି ଆମେ ଦେଖିଥିବା, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି ଆମେ ସିଡି ପ୍ଲେୟର ଦେଖିଥିବା, ଦେଖିଥିବ ତମେ ଯେତେବେଳେ ସିଡି ପ୍ଲେୟରକୁ ଅନ୍ କରିବ, ଦେଖିବ ସାମ୍ନାରେ ଗୋଟେ ଲେଖାଯାଏ, ମନେକର ସୋନି ଡିଭିଡି ୟା ମନେ କରାଯାଉ ସ୍ୟାମସଙ୍ଗ ଡିଭିଡି ୟା ସିଡି ବୋଲିକିରି ଗୋଟେ ସ୍କ୍ରିନରେ ଆସେ। ତମେ ଜାଣିଛ, ସେ ସବୁ ଅଲରେଡି ପ୍ରି ପ୍ରୋଗ୍ରାମ ହେଇଥାଏ, ଅର୍ଥାତ୍ ସେ ଭିତରେ ଗୋଟେ ରୋମ୍ ଚିପ୍ ଲାଗେ। ସେ ରୋମ୍ ଚିପ୍ରେ ଇ ଯୋଉ କମ୍ପାନୀର ନାଁଟା ଅଲରେଡି ଲେଖିକରି ସେଟା ରଖି ଦିଆଯାଇଥାଏ, ମାନେ ସେ ଆଗରୁ ଫିକ୍ସ ହେଇଥାଏ, ତମେ ତାକୁ ଚେଞ୍ଜ କରିପାରିବ ନାହିଁ। Then the information is stored permanently in such memories during manufacture. ଏବେ ଯୋଉଟା ମୁଁ କହିଲି ଯେ ଏଠି କେତେବେଳେ ଏସବୁ ପରମାନେଣ୍ଟଲି ଷ୍ଟୋର କରାଯାଏ, ଡ୍ୟୁରିଂ ମ୍ୟାନୁଫ୍ୟାକ୍ଚରିଂ ୟା ମ୍ୟାନୁଫ୍ୟାକ୍ଚର, ଯେତେବେଳେ ଆମେ ତାକୁ ତିଆରି କରାଯାଏ ଫ୍ୟାକ୍ଟ୍ରିରେ, ସେ ଯୋଉ ଚିପ୍ଟାକୁ, ଯେତେବେଳେ ଧର ଏ ମଦର ବୋର୍ଡକୁ ତିଆରି କରାଯାଉଥିଲା ଫ୍ୟାକ୍ଟ୍ରିରେ, ତ ସେ ସମୟରେ ତାର ଭିତରେ ସେ ତାକୁ ପ୍ରୋଗ୍ରାମ କରି କରି ରଖି ଦିଆଗଲା, ଅର୍ଥାତ୍ ସେ ଲେଖାଟାକୁ ଫିକ୍ସ କରିଦିଆଯାଏ ଭିତରେ, ଆମେ ତାକୁ ଖାଲି ରିଡ୍ କରିବା। Then a ROM stores such instruction that are required to start a computer. ମୁଁ ଏବେ ଯୋଉଟା କହିଲି ଯେ ଯେତେବେଳେ ଆମେ ଦେଖିବ କମ୍ପ୍ୟୁଟରକୁ ବି ଯେତେବେଳେ ଷ୍ଟାର୍ଟ କରୁଛୁ, ସେ ବି ଏ ରୋମ୍ ଚିପ୍ରେ ଯାହା ଇନଷ୍ଟ୍ରକ୍ସନ ଥିବ, ଏ ଇନଷ୍ଟ୍ରକ୍ସନ ସବୁ ହେଲ୍ପ କରିବ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ। ଯଦି ଆମେ ଏ ରୋମ୍କୁ କାଢ଼ିଦେବା, ତାହେଲେ ଏ ମଦରବୋର୍ଡ ଅନୟୁଜ୍ଡ ହେଇଯିବ, ଏଇଟା ଆଉ କିଛି କାମ ଦେବ ନାହିଁ। Then and ROM chip are not only used in the computer but also in other electronics item like washing machine, micro ovens, ଏ ସବୁରେ ବି ଲାଗେ। ଏ ତମେ ଜାଣିକରି ଖୁସି ହେଇପାର ୟା ଆଶ୍ଚର୍ଯ୍ୟ ବି ହେଇପାର ଯେ ଏଇ ରୋମ୍ଟା ଖାଲି ଆମେ ମଦରବୋର୍ଡରେ ଲାଗିବ ଏଟା ନୁହେଁ, ଆମେ କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମାନଙ୍କରେ ବି ଏଟା ଲାଗେ। ଯେମିତି ଲେଖା ହେଇଛି ହେଲା, ମାଇକ୍ରୋ ଓଭେନ୍ସରେ ସବୁ ଯୋଉ ସେଟିଂ ଫେଟିଂ ଥାଏ, ସେ ମେନୁ ସବୁ ଆସେ, ସେଟା ସବୁ ବି ଭିତରେ ରୋମ୍ ଚିପ୍ ଲାଗିଥାଏ। ତ ବହୁତ ବହୁତ ଡିଭାଇସ୍ ମାନଙ୍କରେ ଲାଗେ। ଏଟା ଖାଲି ମୁଁ ଦୁଇଟାର ନାଁ ଲେଖିଛି, ଆଉ ବି ବହୁତ ଗୁଡ଼ା ଡିଭାଇସରେ ରୋମ୍ ଚିପ୍ଟା ବି ୟୁଜ୍ କରାଯାଏ, ତା ଭିତରେ ବି ସେ ରୋମ୍ଟା ରହେ। And the information written on it only can be read by us. ଏଟା ମୁଁ ବାର ବାର କହୁଛି ଯେ ଏଠି ଇନଫର୍ମେସନକୁ ଆଜ୍ ଏନ୍ ୟୁଜର ଆମେ ଖାଲି ତାକୁ ରିଡ୍ କରିବା, but you can not change it. ହେଇପାରିବ କିଛି advanced user, they can change the ROM program also, but that is a limited, or you have a ମାନେ deep knowledge about the RAM, flashing କୁହାଯାଏ ତାକୁ, ଫ୍ଲାସ୍ କୁହାଯାଏ, ୟା ରୋମ୍ଟାକୁ ଡିଲିଟ୍ କରିଦିଆଯାଏ, ଖାଲି କରାଯିବ, ତ ସେ ପ୍ରକାର ତ ଫ୍ଲାସିଂ କରିପାରିବ, ବଟ୍ ସେଟା ସମସ୍ତେ ସେଟା କରିପାରିବେ ନାହିଁ। ତା ପାଇଁ ତମକୁ ଟିକେ ଅଧିକ ଦରକାର ପଡ଼ିବ, ମାନେ ଜାଣିବାକୁ ଦରକାର ପଡ଼ିବ, ଆଉ କିଛି ଡିଭାଇସ୍ ବି ତମକୁ ଦରକାର ପଡ଼ିବ। ବଟ୍ ଜେନେରାଲି ଏଟା କରାଯାଏ ନାହିଁ। ସୋ that ଆମେ ବାର ବାର ଏଇ କଥାଟା ଲେଖୁଛୁ ଯେ it can be only read by us, ମାନେ ଆମେ ଜେନେରାଲି ତାକୁ ଖାଲି ପଢିପାରିବା, ବଟ୍ ଏତେ ସହଜରେ ଚେଞ୍ଜ କରିପାରିବା ନାହିଁ। ROM is basically non volatile, okay? ତାର ଅର୍ଥ କ'ଣ ସେ ଲେଖିଦେଇଛି। ଆଉ ନନ୍ ଭୋଲାଟାଇଲ୍ ବି ମୁଁ ବାର ବାର ସେ କଥାଟା ବି କହିଛି, volatile and non volatile. Volatile ମାନେ ଭୋଲ୍ଟେଜ ଡିପେଣ୍ଡେବଲ, ମାନେ ସେଠି କରେଣ୍ଟ ଥିଲା ପର୍ଯ୍ୟନ୍ତ ମେମୋରିରେ ଡେଟାଟା ଥିବ ଯାହା ତମେ ରଖିଥିବ। କରେଣ୍ଟ ଚାଲିଗଲା ମାନେ ଡେଟାଟା ଚାଲିଯାଏ। ତ ତାକୁ ଆମେ କୁହାଯାଏ ଭୋଲାଟାଇଲ୍। ତ ଏଠି it is a non volatile. Non volatile ମାନେ ଏ କରେଣ୍ଟ ଥାଉ ବା କରେଣ୍ଟ ନଥାଉ, ଏଠି ଯାହା ଡେଟା ଅଛି ସେ ଡେଟା ପରମାନେଣ୍ଟଲି ସେଠି ଥିବ। ଏଠି ଫିକ୍ସ, ଏଟାକୁ ଆମେ ଲିକ୍ ହେବ ନାହିଁ ୟା କରେଣ୍ଟ ଚାଲିଗଲେ ଡେଟା ଚାଲିଯିବ ନାହିଁ, ଏଟା ଥିବ। ମନେକର ସବୁ ମଦର ବୋର୍ଡର ଯାହା ବାୟସରେ ଯାହା ଡେଟା ଅଛି ତାର ଭିତରେ, ମାନେ ଯୋଉ ଚିପ୍ ଲାଗିଛି, ସେ ଆମେ କମ୍ପ୍ୟୁଟରକୁ ଅଫ୍ କରିବା କି ଅନ୍ କରିବା, ସେ ସବୁ ସମୟରେ ତା ଭିତରେ ଥିବ, ସେ ଯିବ ନାହିଁ। ଦେନ୍ ସୋ ଏଠି ଲେଖିଛି ତାକୁ ଟିକେ ଡିଟେଲ ଦେଲା ଯେ content of the ROM are not lost when the power goes off suddenly yeah when the power goes off. Power ଚାଲିଗଲେ ଇଏ ଲିକ୍ ହେବ ନାହିଁ ୟା ଚାଲିଯିବ ନାହିଁ। ସୋ ଏତିକି ତ ଆମେ ଜାଣିଗଲେ ଗୋଟେ ରୋମ୍ ବିଷୟରେ। ତାକୁ ଆମେ ଟିକେ ଡିଟେଲରେ ଟିକେ ଆଗକୁ ବଢିବା। ତ ରୋମ୍କୁ ତମେ ଜାଣିଥାଅ, ରୋମ୍କୁ ପୁଣି ଆମେ ଜେନେରାଲି ତିନି ପ୍ରକାର ଡିଭାଇଡ କରୁଛୁ। ଆଉ ବି ଦୁଇ ତିନି ପ୍ରକାର ତାକୁ ଡିଭାଇଡ କରାଯାଏ, କିନ୍ତୁ ମେଜର ଯୋଉଟା ରହୁଛି ସେଟା ଆମେ ମେନଲି ତିନି ପ୍ରକାର ଡିଭାଇଡ କରୁଛୁ। ଏଠି ଦେଖିପାରୁଥିବା, ଇଏ ଗୋଟେ ରୋମ୍ର ମୁଁ ଗୋଟେ ପିକ୍ଚର ଦେଇଛି, କିନ୍ତୁ ମୁଁ ତମମାନଙ୍କୁ ଏଠି ମଦର ବୋର୍ଡ ଉପରେ ବି ସେଟା ଦେଖୁଛି, ଯେଣୁ ମୁଁ ବାର ବାର ବି ଦେଖେଇଥିଲି ବି। ଇଏ ଗୋଟେ ରୋମ୍ ଚିପ୍, ଏଇଟା ଆମେ ବାୟସ୍ କହୁଛୁ। ଏଇଟା ଏ ବି ଗୋଟେ ପ୍ରକାର ରୋମ୍। ଆଉ ବି ବହୁତ ଗୁଡ଼ା ଏଠି ରୋମ୍ ମାନେ ଲାଗିଛି ଏଇଟା ସବୁ, କିନ୍ତୁ ଏଠି ଜାଦା ଟିକେ ଇଣ୍ଟିଗ୍ରେଟେଡ ସାର୍କିଟ ବି ଥାଏ, ତ ସେଥିରେ ମୁଁ ପିନ୍ ପଏଣ୍ଟେଡ ଦେଖୁନି ଯେ ଇଏ ଏକା ରୋମ୍ ବୋଲିକିରି, କାରଣ ମତେ ବି ଖାସ ଏ ଭିତରେ ମାନେ ଏତେ ଜଣା ନାହିଁ ଯେ ପାର୍ଟିକୁଲାର ଇଏ ଏକା ରୋମ୍ ବୋଲିକିରି, ହେଲା। କାହିଁକି ଏଇଟା ମଦର ବୋର୍ଡ ମ୍ୟାନୁଫ୍ୟାକ୍ଚରିଂ ବାଲେ ହିଁ ସେଟା ବୁଝୁଥିବେ। କିନ୍ତୁ ଏଠି ମୁଁ ଯେତିକି ଜାଣିଛି, ଇଏ ହେଲା ରୋମ୍ ବାୟସ୍। ମୁଁ ଯୋଉଟା ବାୟସ୍ ଯୋଉଟା କହୁଛି, ଇଏ ଗୋଟେ ରୋମ୍ ଚିପ୍ ଆଉ ବାକି ବି ଏ ଭିତରେ କିଛି ରୋମ୍ ଅଛି। ଓକେ, ଦେନ୍ ତ ଏ ପ୍ରକାର ସେ ସବୁ ଦେଖାଯାଏ ଜେନେରାଲି ରୋମ୍ଟା। ଓକେ, ତ ରୋମ୍କୁ ଆମେ ଜେନେରାଲି ତିନି ପ୍ରକାର ଡିଭାଇଡ କରୁଛୁ। ଓକେ, ତାର ବିଷୟରେ ଆମେ ଟିକେ ଡିଟେଲ ଦେଖିବା କ'ଣ ସବୁ ସେ ରୋମ୍ ମାନେ। ଦେଖ, ଓକେ, ତ ଫାର୍ଷ୍ଟ ଆସେ ପ୍ରୋମ୍। ପ୍ରୋମ୍ ହେଲା, ପ୍ରୋମ୍ର ଫୁଲ ଫର୍ମ ହେଲା programmable, P for programmable ROM yeah read only memory. ଟିକେ ମାନେ ବୁଝେଇବାଟା ଟିକେ ସ୍ପିଡ ହେଇଯାଏ, ତ ଟିକେ ତ ମାନେ ତାକୁ ଟିକେ ଭଲସେ ଟିକେ ଦେଖିବା। ଗୋଟେ ହେଲେ ବି ଟ୍ରାଏ କରୁଛି ଟିକେ ସ୍ଲୋ ସ୍ଲୋ କହିବା ପାଇଁ। So this is a programmable ROM ୟା ଯୋଉଟା that can be directly programmed by the manufacturer. ତ ଯେମିତି ମୁଁ ଏଟା କହିଲି ଯେ ଏଠି ମ୍ୟାନୁଫ୍ୟାକ୍ଚରର ୟା ଯେ କମ୍ପାନୀ ସେଟା ତିଆରି କରେ, ସେ ତାକୁ ଅଲରେଡି ପ୍ରୋଗ୍ରାମ ୟା ତା ଭିତରେ, ପ୍ରୋଗ୍ରାମ କହିଲେ ପିଲାମାନେ କନଫ୍ୟୁଜ ହେବ ନାହିଁ। ପ୍ରୋଗ୍ରାମ କହିଲେ ଇନଫର୍ମେସନକୁ ତା ଭିତରେ ରଖିବାଟାକୁ ଆମେ କହୁଛୁ ପ୍ରୋଗ୍ରାମ, ୟା ସେ କ'ଣ କରିବ ତାକୁ ଫିକ୍ସ ଯୋଉଟା ଲେଖାଯାଏ ତାକୁ ହିଁ କୁହାଯାଏ ପ୍ରୋଗ୍ରାମ। ମାନେ ଆମେ ତା ଭିତରେ ଇନଷ୍ଟ୍ରକ୍ସନ ମାନଙ୍କୁ ଅଲରେଡି ଦେଇ ଦେଇଥାଉ, ସେ ଇନଷ୍ଟ୍ରକ୍ସନ ମାନଙ୍କର ଗୋଟେ ଗ୍ରୁପକୁ ହିଁ ଆମେ କହୁଛୁ ପ୍ରୋଗ୍ରାମ। ତ ସୋ don't confuse ଯେ ପ୍ରୋଗ୍ରାମ, ଏ ଭଗବାନ, କ'ଣ ଥିବ ସେ ପ୍ରୋଗ୍ରାମ। ଇନଷ୍ଟ୍ରକ୍ସନ ମାନଙ୍କୁ ଗୋଟେ ଗ୍ରୁପକୁ ଆମେ କହୁଛୁ ପ୍ରୋଗ୍ରାମ। ସେଟାକୁ ଅଲରେଡି ସେମାନେ ଭିତରେ ରଖିଥାନ୍ତି, ମାନେ ସେ ରୋମରେ ଆଟାଚ ହେଇକରି ଅଲରେଡି ରଖାଯାଏ। Okay, then the user buy a blank ROM and enter the desired content using a ROM program. ଅର୍ଥାତ୍ ୟୁଜର ପ୍ରଥମେ ଧର ମନେକର ମୁଁ ଏଇ ମଦରବୋର୍ଡ ବନଉଛି, ମଦରବୋର୍ଡରେ ରୋମ୍ ଲାଗି ନାହିଁ। ମୁଁ କ'ଣ କରିବି? ମାର୍କେଟରୁ ଗୋଟେ ରୋମ୍ ଚିପ୍ କିଣି ଆଣିବି। ରୋମ୍ କିଣିବା ସମୟରେ ସେଟା ବ୍ଲାଙ୍କ ଥାଏ। ମୁଁ ତାକୁ ଏଠି ଆଟାଚ୍ କରିବି। ଆଟାଚ୍ କଲା ପରେ ମୁଁ ତାର ପ୍ରୋଗ୍ରାମଟା ଆଡ୍ କରିବି, ଯାହା ମୁଁ ଚାହୁଁଛି ସେ ରୋମ୍ଟା କରୁ। ତ ମୁଁ ଯାହା ଇନଷ୍ଟ୍ରକ୍ସନ ଚାହୁଁଛି ସେ ରୋମ୍ କରିବା ପାଇଁ, ସେ ଇନଷ୍ଟ୍ରକ୍ସନ ସବୁକୁ ମୁଁ ତା ଭିତରେ ପ୍ରୋଗ୍ରାମ କରିକି ରଖିବି। ତ ପ୍ରୋଗ୍ରାମ କେମିତି କରିବି? ରୋମ୍ ପ୍ରୋଗ୍ରାମ ଆସେ, ସେ ପ୍ରୋଗ୍ରାମ ଦ୍ୱାରା ଆମେ ସେଟା ପ୍ରୋଗ୍ରାମିଂ କୋଡିଂ କରାଯାଏ, ଯେଉଁଟାକି ରୋମ୍ ଭିତରେ ଷ୍ଟୋର କରାଯାଏ। Okay, and it can be programmed only once and not erasable. ତାର ଅର୍ଥ ଗୋଟେ ଥର ସେ ଚିପ୍ରେ ତମେ ଯାହା ପ୍ରୋଗ୍ରାମ ଯଦି ରଖିଦେଲ ବେଲେ ତାକୁ ଆଉ ଆମେ ଚେଞ୍ଜ କରିପାରିବା ନାହିଁ। ଧର ସେ ଭିତରେ କିଛି ଭୁଲ ହେଇଗଲା ବେଲେ ବି ତମେ ତାକୁ ଆଉ ଚେଞ୍ଜ କରିପାରିବ ନାହିଁ। ସେଟା ୱାନ୍ସ ଗୋଟେ ଥର ପ୍ରୋଗ୍ରାମ ହେଇଗଲେ ସେ ଚିପ୍ ଏମିତି ହେଇଯାଏ ଯେ ତାକୁ ତମେ ରିପ୍ରୋଗ୍ରାମ ଆଉ କରିପାରିବ ନାହିଁ। ତା ଭିତରେ ଟେକ୍ନିକାଲ କଥା ଅଛି, କିନ୍ତୁ ଏଇଟ୍ କ୍ଲାସର ଷ୍ଟୁଡେଣ୍ଟ ମାନଙ୍କର ପାଇଁ, ତମମାନଙ୍କ ପାଇଁ ଟିକେ ଅଧିକ ହେଇଯିବ ସେ କଥା ଯଦି ମୁଁ କହିବି ବୋଲେ। ତାହେଲେ ସେଥିପାଇଁ ମୁଁ ଟିକେ ବାଇପାସ୍ କରିଦେଉଛି ବହୁତ ଗୁଡ଼ା କଥା। ତା ଭିତରେ ଟେକ୍ନିକାଲ ଡିପ୍ କନସେପ୍ଟ ଅଛି, କିନ୍ତୁ ଏବେ ମୁଁ କହିଲେ ବି ସେ ତମମାନଙ୍କୁ ଟିକେ ବୁଝାଯିବ ନାହିଁ। ତ ସେଥିପାଇଁ ମୁଁ ସର୍ଟରେ ଟିକେ ତମ ଲେଭେଲରେ ମୁଁ କହିଦେଉଛି ଯେ ତା ସେ ଅଟୋମେଟିକ୍ ଆଉ ମାନେ ଚେଞ୍ଜ କରିବାକୁ ଦେବ ନାହିଁ, ମାନେ କଣ୍ଟେଣ୍ଟ ଗୋଟେ ଥର ହିଁ ତମେ ଖାଲି ସେଠି ରଖିପାରିବ। Okay, then this type of ROM is used by more specialized user who may like to store their own special function or program. ତ ଏ ଯୋଉ ଚିପ୍ଟା ମେନଲି ଏମିତି ୟୁଜର ମାନେ ଜ୍ୟାଦା କରି ୟୁଜ୍ କରନ୍ତି, ଯୋଉମାନେ ଚାହୁଁଛନ୍ତି ଯେ ଆମର ଯାହା ଇନଫର୍ମେସନ ସେଠି ଗୋଟେ ଥର ଷ୍ଟୋର ହେଇଗଲା ପରେ କେହି ବି ତାକୁ ଚେଞ୍ଜ କରି ନ ପାରୁ। ଯେମିତିକି ମୁଁ ଟିକେ ଆଗରୁ ଯୋଉ ଏକ୍ଜାମ୍ପଲ ଦଉଥିଲି, CD player, suppose Sony DVD। ତ ସୋନି ଡିଭିଡିରେ ଗୋଟେ ଥର ଯଦି ସୋନି କମ୍ପାନୀର ନାଁ ସେଠି ଲେଖି ଦିଆଗଲା ପରେ କେହି ବି ତାକୁ ଯଦି ଚେଞ୍ଜ ନ କରିପାରେ, ଯେମିତିକି ଧର କାଲି ମୁଁ ତାକୁ ଚେଞ୍ଜ କରିଦେବି, ମୁଁ ସେଠି ଲେଖିଦେବି ରୁଦ୍ର ଡିଭିଡି ବୋଲିକିରି, ତାହେଲେ କମ୍ପାନୀର ସେ କମ୍ପାନୀ ତିଆରି କରିଛି ସୋନି କମ୍ପାନୀ, କିନ୍ତୁ ମୋ ନାଁ ଆସିଯାଉଥିବ ସେଠି, ତାହେଲେ କମ୍ପାନୀ ପାଇଁ ଗୋଟେ ଲସ୍ ହେବ ନା। ତ ସେଥିପାଇଁ ସେ କେସେସ୍ ମାନଙ୍କରେ ଏମାନେ କ'ଣ କରନ୍ତି, ପ୍ରୋମ୍ ଏକା ୟୁଜ୍ କରାଯାଏ। ଇଏ ଦେଖ, ଇଏ ଗୋଟେ ପ୍ରୋମ୍, ମୁଁ ଡାଇଗ୍ରାମରେ ଦେଖୁଛି, ଏ ପ୍ରକାର ଗୋଟେ ପ୍ରୋମ୍ ଅଛି। ତମେ ସିଡି ପ୍ଲେୟରକୁ ବି ଯଦି ତମେ ଖୋଲିବ, ଦେଖିବ ଏ ପ୍ରକାର ବଡ଼ ସାଇଜର ଗୋଟେ ପ୍ରୋମ୍ ଆସେ। ସେଠି ବି ଏ ପ୍ରକାର ପ୍ରୋମ୍ ଲଗାଯାଏ, ଯୋଉଠାରେ କି କମ୍ପାନୀ ଅଲରେଡି ତାର ନାଁ ସବୁ ସେଠି ଫିକ୍ସ କରିକି ରିଟର୍ନ କରିଦିଆଯାଇଥାଏ। ତ ସେଟା ଖାଲି ତମେ ଖାଲି ରିଡ୍ କରିପାରିବ ଇଏ, but you can't change it, okay? ତ ଏ ପ୍ରକାର ଏଇଟା ଖାଲି ସିଡି ପ୍ଲେୟର ବୋଲିକି ବହୁତ ଜାଗାରେ ବି ଲାଗେ, ଏ ମଦର ବୋର୍ଡରେ ବି ଲାଗେ। ତ ଏ ପ୍ରକାର ଏଇଟା ହେଲା ରୋମ୍, ଯୋଉଟାକି ଆମେ ପ୍ରୋଗ୍ରାମେବଲ ରୋମ୍। ଏଟାକୁ ଆମେ ଗୋଟେ ଥର ପ୍ରୋଗ୍ରାମ ହେଲା ପରେ ଚେଞ୍ଜ କରିପାରିବା ନାହିଁ। ଓକେ, ଇଏ ଗଲା ତାର କଣ୍ଟେଣ୍ଟ ସବୁ, ଠିକ ଅଛି। ଦେନ୍ ତାପରେ ଆମେ ଆସିବା ଇ ପ୍ରୋମ୍। ଯେମିତି ନାଁରୁ ଦେଖିପାରୁଥିବ, ଏଇଟା ବି ଗୋଟେ ପ୍ରକାର ପ୍ରୋଗ୍ରାମେବଲ ଏକା ରୋମ୍। ଦେଖ, ପ୍ରୋମ୍ ମାନେ ଇଏ ବି ଗୋଟେ ପ୍ରୋଗ୍ରାମେବଲ ରୋମ୍, ଇଏ ବି ଗୋଟେ ପ୍ରୋଗ୍ରାମ ହେଇଥାଏ, ଏଟାକୁ ବି ପ୍ରୋଗ୍ରାମ କରାଯାଏ। କିନ୍ତୁ ଖୁସିର କଥା ହେଲା ଯେ it is erasable, E for erasable. Erasable ଅର୍ଥାତ୍ ଏଟାକୁ ଆମେ ଚାହିଁଲେ କାଟି ପାରିବା, ଆଉ ଚାହିଁଲେ ତାକୁ ଆମେ ନୂଆ ପ୍ରୋଗ୍ରାମ ବି ସେଠି ଆଡ୍ କରିପାରିବା। ଓକେ, ଟିକେ ତ ସେଥିପାଇଁ ଏଟାକୁ ଆମେ ପ୍ରୋଗ୍ରାମେବଲ ଇରେଜେବଲ ପ୍ରୋଗ୍ରାମେବଲ ରୋମ୍ କହିଥାଉ। Okay, this is an erasable, ଏଟା ଛାଡ଼। Okay, program written on EPROM can be erased by exposing ultraviolet ray and rewritten. ତ ଏଠି ଦେଖିଥିବା ଆମେ ଏଠି ଆମେ ଚିପ୍ଟାକୁ ପ୍ରୋଗ୍ରାମଟାକୁ କେମିତି କରି ଡିଲିଟ୍ କରିବା? ବାଇ ଏକ୍ସପୋଜିଂ। ଏକ୍ସପୋଜିଂ ମାନେ ତାକୁ ଅଲ୍ଟ୍ରାଭାୟୋଲେଟ୍ ରେ ୟା ଅତି ବାଇଗଣୀ ରଶ୍ମିର ଉପରେ ନେଇକରି ତାକୁ ପକେଇବା, ମାନେ ଅତି ବାଇଗଣୀ ରଶ୍ମି ତଲେ ତାକୁ ରଖିଦେବା ସେ ଚିପ୍ଟାକୁ ବେଲେ ସେ ଭିତରେ ଯାହା ଥିବ ସେଟା ଡିଲିଟ୍ ହେଇଯିବ, ହେଲା। ଅର୍ଥାତ୍ ସେ ପ୍ରୋଗ୍ରାମର କଣ୍ଟେଣ୍ଟ ସବୁ ଡିଲିଟ୍ ହେଇଯିବ ସେ ରୋମ୍ର, ଆଉ ଆମେ ନୂଆ କଣ୍ଟେଣ୍ଟ ତାରେ ରଖିପାରିବା। ମୁଁ ଦେଖୁଛି ସେ ରୋମ୍ଟାକୁ। ଇଏ ଦେଖ, ଏଇଟା ସବୁ ସେ ରୋମ୍ଟା ମୁଁ କହିବି। ଏ ରୋମ୍ ଦେଖ, ଏ ରୋମ୍ଟା, ଏ ରୋମ୍ ଆଉ ସେ ରୋମ୍ ଭିତରେ ଟିକେ ଫରକ ଥିଲା। ଦେଖ, ଏଠି ଗୋଟେ ଗୋଲ ମାନେ ହୋଲ ଟାଇପର ଅଛି, ମୁଁ କହିବି ସେଟା ଆଗକୁ ପଏଣ୍ଟରେ ଆସୁଛି। ସୋ ଫର ଇରେଜିଂ ମାନେ କାଢ଼ିବା ପାଇଁ ultraviolet light is pass through a quartz, okay? Quartz ମାନେ କ'ଣ? କ୍ୱାର୍ଟଜ ମାନେ ଏଇଟା, ଏ ଯୋଉ କ୍ୱାର୍ଟଜ ଅର୍ଥ is a hard crystalline mineral composed of silicon and oxygen atoms. ଅର୍ଥାତ୍ ଏ ଯୋଉ କ୍ୱାର୍ଟଜ ଯୋଉ କୁହାଯାଉଛି, କ୍ୱାର୍ଟଜ ହେଲା ଗୋଟେ ପ୍ରକାର ଅକ୍ସିଜେନ ଆଉ ସିଲିକନର ଗୋଟେ ତିଆରି ହେଇଥିବା ଗୋଟେ କାଚ ପ୍ରକାର ଗୋଟେ ମେଟେରିଆଲଟାକୁ ଆମେ କହୁଛୁ କ୍ୱାର୍ଟଜ। ତ ଏ କ୍ୱାର୍ଟଜଟା ମେ ବି ପ୍ରୋନାଉନ୍ସିଏସନ ଟିକେ ଚେଞ୍ଜ ହେଇପାରେ, ଅଲଗା ବି ତାକୁ ପ୍ରୋନାଉନ୍ସ କରୁଥିବେ, କିନ୍ତୁ ମତେ ଲାଗୁଛି କ୍ୱାର୍ଟଜ। ଓକେ, ସୋ ଏ ଯୋଉ କ୍ୱାର୍ଟଜ, ତ ଇଏ କ୍ୱାର୍ଟଜଟା ଇଏ ଯୋଉ କାଚ ଟାଇପର ଲାଗିଛି, ଦେଖ, ଏ ଯୋଉ ରୋମ୍ ଚିପ୍ର ଉପରେ ଯୋଉ ଗୋଲ ହେଇକି ଯୋଉ କାଚ ଟାଇପର ଲାଗିଛି, ଏଇଟା ହେଲା ସେ କ୍ୱାର୍ଟଜରେ ତିଆରି, ଅର୍ଥାତ୍ ସେ ମେଟେରିଆଲରେ ତିଆରି, ଯୋଉଟା ପୁରା କାଚ ପରି ଦେଖାଯିବ। ହେଲେ ଏଇଟା ଲାଗିଥିବ। ତ ଫର ଇରେଜିଂ, ଅର୍ଥାତ୍ ଇରେଜ କରିବା ପାଇଁ ଅଲ୍ଟ୍ରା ଭାୟୋଲେଟ ରେକୁ ଏଠୁ ଆମେ ପାସ୍ କରିବା, ଇ କାଚ ଉପରୁ ଭିତରକୁ ପାସ୍ କରେ ଅଲ୍ଟ୍ରା ଭାୟୋଲେଟ ରେ। ଓକେ, ସୋ ଏଟା କ୍ରିଷ୍ଟାଲ ୱିଣ୍ଡୋ, ଏ ୱିଣ୍ଡୋ ବା ଲିଡ୍, ଏ ଯୋଉ ଗୋଲ ମାନେ ୱିଣ୍ଡୋ ଦେଖାଯାଇଛି, ମାନେ ସେ ଯୋଉଠି ଲାଇଟଟା ପଡ଼ିବ ତାକୁ ସେ ୱିଣ୍ଡୋ ବା ଲିଡ୍ କହୁଛି ଏଠି, ହେଲା। Okay, and this exposure to ultraviolet ray, ହେଲା, dissipates, ଅର୍ଥାତ୍ ବ୍ରେକଅପ୍ ଡ୍ରାଇଭ୍ସ। ଅର୍ଥାତ୍ ଦେଖ, ଲାଇଟ୍ ଡିସିପେଟ୍ସ ମାନେ ଡିସିପେଟ୍ସ, I think spelling ବି ଟିକେ ଗଡ଼ବଡ଼ ହେଇଥାଇପାରେ। ତ ଏ ଲାଇଟଟା ତା ଉପରେ ପଡ଼ିକରି ଆକ୍ଚୁଆଲି ବ୍ରେକ୍ କରିଦିଏ, ଅର୍ଥାତ୍ ତାକୁ ଚାର୍ଜକୁ ଭାଙ୍ଗିଦେବ, ହେଲା। ତ ଏଟାକୁ ଆମେ ଚାର୍ଜଟାକୁ ବ୍ରେକ୍ କରିଦେବ, ଯାହାଦ୍ୱାରା କି ତା ଭିତରେ ଯାହା ଥିବ ସେ ସବୁ ଡିଲିଟ୍ ହେଇଯିବ। ସେ ଅଲ୍ଟ୍ରା ଭାୟୋଲେଟ୍ ରେ ତାର ପଡ଼ିକରି ସେ ଚାର୍ଜକୁ ବ୍ରେକ୍ କରିଦେବ। ଆଉ ଡ୍ୟୁରିଂ ନର୍ମାଲ ୟୁଜ୍, ଧର ମୁଁ ରୋମଟା ଆଣିଲି, ଗୋଟେ ଥର ତାରେ ଅଲ୍ଟ୍ରା ଭାୟୋଲେଟ୍ ରେ ପକେଇକରି ତାର ରିଟେନ୍ କରିଦେଲି। ତାପରେ ମୁଁ କ'ଣ କରିବି? ତା ଉପରେ ଗୋଟେ ସିଲ୍। ଦେଖ, during normal use the quartz, ଅର୍ଥାତ୍ ଏଇ ଯୋଉ କ୍ୱାର୍ଟଜରେ ଗୋଟେ lid is seal with a sticker, ମାନେ ତାର ଉପରେ ଗୋଟେ ଷ୍ଟିକର ଲାଗିଥିବ। ତମେ ତାକୁ ସେ ଷ୍ଟିକର କାଢ଼ିଲା ପରେ ହିଁ ଏଇଟା ଦେଖାଯିବ। ତାପରେ ତା ଉପରେ ତମେ ଅଲ୍ଟ୍ରା ଭାୟୋଲେଟ୍ ରେଟା ପକେଇକରି ତାକୁ ଇରେଜ୍ କରିପାରିବ ୟା ତମେ ରିରିଟେନ୍ କରିପାରିବ। ଭେରି ସିମ୍ପଲ। ଏଠି ଆମେ ଅଲ୍ଟ୍ରା ଭାୟୋଲେଟ୍ ରେଟାକୁ ଏତାର ଉପରେ ପକେଇକରି ହିଁ ଇରେଜ୍ କରିବ। ତମେ ଦେଖିଲେ ବି ଜାଣିଦେବ ଯେ ଏଇଟା ହେଲା ଇ ପ୍ରୋମ୍ ବୋଲି। ଆଉ ଏ ସାଇଡ୍ରେ ଯୋଉ ମୁଁ ଗୋଟେ ମେସିନ୍ର ପିକ୍ଚରଟା ତମକୁ ଦେଖୁଛି, ଇଏ ହେଲା ସେଇ ମେସିନ୍ ଯାହା ଦ୍ୱାରା ତମେ ଅଲ୍ଟ୍ରା ଭାୟୋଲେଟ୍ ରେଟା ରୋମ୍ରେ ପକେଇ ପାରିବ। ଏମିତି ନୁହେଁ ଯେ ତମେ ରୋମ୍କୁ ରଖିଦେବ, ଅଲ୍ଟ୍ରା ଭାୟୋଲେଟ୍ ରେ ଦେଖେଇଦେବ, ହେବନି। ତ ଏଟା ଦ୍ୱାରା କ'ଣ ହେବ? ସେ ରେଟା ମେ ବି ତମକୁ କ୍ଷତି କରିପାରେ। ତ ସେଥିପାଇଁ ଏ ପ୍ରକାର ଗୋଟେ ମେସିନ୍ ରହେ। ଏଟାକୁ ରୋମ୍ ଇରେଜର ରୋମ୍ କୁହାଯାଏ, ୟା ରୋମ୍କୁ ଇରେଜ୍ କରେ ୟା ରିଟେନ୍ କରେ। ତ ଏଠି ଦେଖିପାରୁଥିବ ଗୋଟେ ଟ୍ରେ ଟାଇପ୍ର ଅଛି। ଦେଖ, ଏଠି ଟ୍ରେ ଅଛି। ଏଠି ଦେଖ, ସବୁ ରୋମ୍କୁ ରଖାହେଇଛି। ତ ପ୍ରଥମେ ଆମେ ରୋମ୍କୁ ନେବା, ଏ ଉପରେ ଦିକେ ରଖିଦେବା ଆଉ ଏ ଟ୍ରେକୁ ବନ୍ଦ କରିଦେବା। ବନ୍ଦ କଲା ପରେ ଏଠି ସୁଇଚ୍ ଅନ୍ କରିବା। ସୁଇଚ୍ ଅନ୍ କଲା ପରେ ଏଠି ଆମେ ଟାଇମିଂ ଦେବା, ମାନେ କେତେ ସମୟ ପାଇଁ ଏଟାକୁ ଆମେ ଅନ୍ ରଖିବା, ଅର୍ଥାତ୍ ଅଲ୍ଟ୍ରାଭାୟୋଲେଟ୍ ରେ କେତେ ସମୟ ପାଇଁ ତାର ଉପରେ ପଡ଼ିବ। ଜେନେରାଲି ଆମେ ଏଟା 4ରୁ 6 ମିନିଟ୍, 6 ମିନିଟ୍, 4 ମିନିଟ୍ ଖଣ୍ଡେ ରଖାଯାଏ। I think, ନାଇଁ, ଅଧିକ, 20 ମିନିଟ୍ ସମଥିଙ୍ଗ ଏନ୍ତା ରହୁଛି। ମୁଁ ଟିକେ ପରଫେକ୍ଟଲି ଜାଣିନି, କିନ୍ତୁ ତମେ ଦେଖିପାରିବ ନେଟ୍ରେ। I think 20ରୁ କି କେତେ ମିନିଟ୍ ବୋଧେ ସେ ରହୁଛି। ତ ସେତିକି ସମୟ ରଖିଦେଲା ପରେ ଇଏ ଭିତରେ ଯାହା ଥିବ ସେ ଡେଟାଟା ଇରେଜ୍ ହେଇଯିବ। ତ ଏଇ ପ୍ରକାର ଆମେ ମେସିନ୍ ବି ୟୁଜ୍ କରାଯାଏ। ଦେଖ ପିଲାମାନେ, ଏଠି ଆମେ ଟିକେ ଆଡଭାନ୍ସ କଥା ବି ମୁଁ ତମମାନଙ୍କୁ କହିଦଉଛି। ଏଇଟା ଖାଲି ତମେ ଜାଣିବା ପାଇଁ। ଏଇଟା ତମମାନଙ୍କୁ ଏମିତି ପଡ଼ିବନି ଯେ which quartz is used to your erasing, ଅର୍ଥାତ୍ କିଛି କ୍ୱେଶ୍ଚିନ୍ସ ଏ ଇଣ୍ଟରନାଲ କିଛି ଜ୍ୟାଦା ନ ଆସିଲେ ବି ଏଇଟା ଖାଲି ତମକୁ ଜାଣିବା ପାଇଁ ବି ତମକୁ ବତା ହଉଛି, ହେଲା। ସିମ୍ପଲ ସିମ୍ପଲ ଅଛି, ତ ସେଥିପାଇଁ ଜ୍ୟାଦା କିଛି କନଫ୍ୟୁଜ ହୁଅନି। ଓକେ, ଦେନ୍ ତାପରେ ସେମିତି ନେକ୍ସଟ ଇ ପ୍ରୋମ୍ ପରେ ନେକ୍ସଟ ଆମେ ଦେଖିବା EEPROM। ଦେଖ, କଥା ହେଲା ଏଇଟା ବି ଇରେଜେବଲ ପ୍ରୋଗ୍ରାମ, ଇ ପ୍ରୋମ୍ ଅର୍ଥାତ୍ ଇରେଜେବଲ ପ୍ରୋଗ୍ରାମେବଲ ରୋମ୍, କିନ୍ତୁ ଖାଲି ପୂର୍ବରୁ ଗୋଟେ ଏକ୍ସଟ୍ରା ଇ ଲାଗିଗଲା, ଅର୍ଥାତ୍ ଇଲେକ୍ଟ୍ରିକାଲି ଇରେଜେବଲ ପ୍ରୋଗ୍ରାମେବଲ ରୋମ୍ ହେଲା। ତ ଏଠି ସିମ୍ପଲ ଡିଫରେନ୍ସ ହେଲା, ଇ ପ୍ରୋମ୍ରେ କ'ଣ ହୁଏ? ସେଠି ଅଲ୍ଟ୍ରା ଭାୟୋଲେଟ୍ ରେ ପକେଇକରି ଇରେଜ୍ କରାଯାଏ। ଏଠି କିନ୍ତୁ ଇରେଜେବଲ ଇଲେକ୍ଟ୍ରିକାଲି, ଅର୍ଥାତ୍ ଏଠି ଇଲେକ୍ଟ୍ରିକ କରେଣ୍ଟ ଦେଇକରି ଇରେଜ୍ କରାଯାଏ। ଆଉ ଏଇଟା ଜେନେରାଲି ବହୁତ ୟୁଜ୍ କରାଯାଏ, ଏଇଟା ବହୁତ ଜାଗାରେ ୟୁଜ୍ ହୁଏ। ତ ଏଠି ଇଲେକ୍ଟ୍ରିକାଲି ଇରେଜେବଲ ହେବ। ଦେଖ, ଏଠି ଲେଖା ହେଇଛି ସେ this is electrically erasable ROM, ଅର୍ଥାତ୍ ଏଟା ଇଲେକ୍ଟ୍ରିକ କରେଣ୍ଟ ଦ୍ୱାରା ଇରେଜ୍ ହେବ, and is similar to EPROM, ଅର୍ଥାତ୍ ଏ ବି ଇ ପ୍ରୋମ୍, ବଟ୍ ଏଠି ଇରେଜ୍ ହେବ, ଇଲେକ୍ଟ୍ରିକାଲି ଇରେଜ୍ କରାଯିବ ଯାହା ଲେଖା ହେଇଛି। Okay, and it can be erase and reprogram ହେଲା about 10,000 time। ଅର୍ଥାତ୍ ଏଠି ଆମେ ପ୍ରୋଗ୍ରାମକୁ ଇରେଜ୍ କରୁଥିବା, ପୁଣି ଲେଖିବା, ପୁଣି ଇରେଜ୍ କରିବା, ପୁଣି ଲେଖିବା, ଏମିତିକିରି ଆମେ 10,000 ଟାଇମ୍ ପର୍ଯ୍ୟନ୍ତ ଏଟାକୁ ଆମେ ଏଇ ପ୍ରକାର କରିପାରିବା, ହେଲା। ଓକେ, ତ ଏଥିପାଇଁ ଏଇଟା ବହୁତ ଦରକାରୀ ରୋମଟା। ଆଉ ତମେ ଜାଣିଥାଅ, ଆମେ ଯୋଉ ଚିପ୍, ମାନେ ଯୋଉ ମେମୋରି ଚିପ୍ ଯୋଉଟା କହୁଛୁ, ସେ ବି ଗୋଟେ ପ୍ରକାର ରୋମ୍। ସେଠି ବି ଆମେ ପ୍ରୋଗ୍ରାମକୁ ଯୋଉ ଦେଖିଥିବ, ଆମେ ଫାଇଲ କିଛି ରଖୁଛୁ, ପୁଣି ଫାଇଲକୁ କାଟି ଦଉଛୁ, ପୁଣି ରଖୁଛୁ, କାଟି ଦଉଛୁ, ସେ ସବୁ ବି ଏଥିପାଇଁ ହୁଏ। ତା ଭିତରେ ବି ଏ ଚିପ୍ ମାନେ ହିଁ ଥାନ୍ତି, ତମେ ଜାଣିଥାଅ, ହେଲା। ଏସବୁ ବି EEPROM ର ଏକ୍ଜାମ୍ପଲ ସବୁ। Then EEPROM, any location can be selectively erase and program. ହଁ, ଏଠି ଆଉ ଗୋଟେ ଡିଫରେନ୍ସ ହେଲା। ଦେଖ, ଆମେ ଇ ପ୍ରୋମ୍ରେ କ'ଣ ହୁଏ? ଆମେ ଡାଇରେକ୍ଟ ଯେହେତୁ ଅଲ୍ଟ୍ରାଭାୟୋଲେଟ୍ ରେକୁ ଏକ୍ସପୋଜ କରିଦେଲା ପରେ, ମାନେ ତା ଉପରେ ପକେଇଲା ପରେ ଯାହା କଣ୍ଟେଣ୍ଟ ଥିବ ସବୁ ଏକା ସାଙ୍ଗରେ ସବୁ କଣ୍ଟେଣ୍ଟ ଚାଲିଯିବ। କିନ୍ତୁ ଏଠି କ'ଣ ହବ? ଇ ପ୍ରୋମ୍ରେ ଆମେ ସିଲେକ୍ଟିଭଲି କିଛି କଣ୍ଟେଣ୍ଟକୁ ଡିଲିଟ୍ କରିବା, କିଛି କଣ୍ଟେଣ୍ଟକୁ ଛାଡ଼ିପାରିବା। ତ ଏ ପ୍ରକାର ଆମେ ଏଠି ଆଡଜଷ୍ଟ କରାଯାଇପାରିବ। ଯେକୌଣସି କଣ୍ଟେଣ୍ଟକୁ ଆମେ ଡିଲିଟ୍ କରିପାରିବା ୟା ଯେକୌଣସି କଣ୍ଟେଣ୍ଟକୁ ରିରିଟର୍ନ କରିପାରିବା। କିନ୍ତୁ ସେଠି ଏଟା ହେଇପାରିବ ନାହିଁ। ଏଟା ପୁରା ଚିପ୍ ଯାକ ମାନେ ଡିଲିଟ୍ ହେଇଯିବ ଇ ପ୍ରୋମ୍ରେ। କିନ୍ତୁ EEPROMରେ ଆମେ ସିଲେକ୍ଟିଭଲି କିଛି ଅଂଶକୁ ବି ଡିଲିଟ୍ କରିପାରିବା। EPROM can be erase one byte at a time, ଅର୍ଥାତ୍ ଗୋଟେ ଗୋଟେ ବାଇଟ୍ ଗୋଟେ ଗୋଟେ ଥରକୁ ସେ ଇରେଜ୍ କରି କରି ଚାଲିବ। So rather than erasing the entire chip, ସେ କଥାଟାକୁ ଆଉ ଥରେ ଲେଖିଛି।
ଯେ ଆମେ ପୁରା ଚିପ୍ଟାକୁ ନ ଡିଲିଟ୍ କରି କିଛି କିଛି ବିଟ୍ ହିସାବ ବାଇଟ୍ ହିସାବରେ ଆମେ ଡିଲିଟ୍ କରିପାରିବା। So hence the process of reprogramming is flexible but slow. ତ ଫ୍ଲେକ୍ସିବିଲିଟି କହିଲେ, ଫ୍ଲେକ୍ସିବଲ ମାନେ ଆମେ ଯେତେବେଳେ ଯୋଉଟାକୁ ବି ମୋଡିଫାଏ କରିପାରୁଥିବା। So this is the flexibility concept. ତ ଯେତେବେଳେ ବି ଯାହାକୁ ବି ଆମେ ବଦଲେଇ ପାରୁଛୁ, ନା କି ପୁରା ହୋଲ ଚିପ୍କୁ ଚେଞ୍ଜ କରିଦେଉଛୁ। ତ ଏଠି ସେଥିପାଇଁ ଏଇଟା ଫ୍ଲେକ୍ସିବଲ, ବଟ୍ ଯେହେତୁ ଏଇଟା ଫ୍ଲେକ୍ସିବଲ, ଇଏ ପ୍ରୋସେସଟା ଟିକେ ସ୍ଲୋ ହେବ ସେ କମ୍ପେୟାର ଟୁ your EPROM। ଠିକ ଅଛି। ଦେନ୍ ତ ଇଏ ଦେଖିପାରୁଥିବା, ଇଏ ହେଲା ଆମର ଇଲେକ୍ଟ୍ରିକାଲି ଇରେଜେବଲ EEPROM। ଇଏ ଦେଖ, ଇଏ ସବୁ ହେଲା EEPROM, ଯୋଉଟା ଆମେ ଜେନେରାଲି ବହୁତ ୟୁଜ୍ କରାଯାଏ, ହେଲା। ଏଠି ଗୋଟେ ଜିନିଷ ଧ୍ୟାନ ଦିଅ, ସେଠି ଯେମିତି ଗୋଟେ ଲିଡ୍ ଥିଲା, କ୍ୱାର୍ଟଜ ଲିଡ୍, ଏଠି ଦେଖ କିଛି ଲିଡ୍ ନାହିଁ, ହେଲା। ତ ଏଠି କୌଣସି ଅଲ୍ଟ୍ରାଭାୟୋଲେଟ୍ ରେକୁ ଏକ୍ସପୋଜ କରିବାର ନାହିଁ। ଏଠି କ'ଣ କରାଯିବ? ଏ ଚିପ୍ଟାକୁ ନେଇକିରି ଇଏ ଯୋଉ ମୁଁ ସାଇଡ୍ରେ ଗୋଟେ ଆଉ ଗୋଟେ ମେସିନ୍ ଦେଖାଉଛି, ଏଇଟା ହେଲା ସେଇ ଯାହା ଭିତରେ ଆମେ ଇଲେକ୍ଟ୍ରିକାଲି ଏଟାକୁ ପ୍ରୋଗ୍ରାମ କରିବା। ଇଏ ଚିପ୍ଟାକୁ ନେଇକିରି ଇଏ ଦେଖିପାରୁଛ, ଏଟା ପିନ୍ ସବୁ ହୋଲ ହୋଲ ହେଇକିରି ଅଛି ଏଟା। ଆଉ ଏଇଟା ଗୋଟେ ସାଇଡ୍ରେ ହ୍ୟାଣ୍ଡେଲ ଗୋଟେ ଅଛି, ଏଟାକୁ ଏମିତି ଟାଣିଦେଲେ ଇଏ ଖୋଲିବ, ଏଟା ଏସବୁ ଖୋଲିଯିବ। ସେ ଚିପ୍ଟାକୁ ନେଇକିରି ତା ଭିତରେ ରଖି ଦିଆଯିବ, ମାନେ ଲଗେଇ ଦିଆଯିବ, ତା ଭିତରେ ଆଟାଚ୍ କରାଯିବ। ତାପରେ ଏଇ ଯୋଉ ଏଟାକୁ ଯୋଉ ଉପର ହେଇଥିବ, ତାକୁ ତଳକୁ କରିଦିଅ। ତଳକୁ କଲେ ଏଟା ଲକ୍ ହେଇଯିବ। ଲକ୍ ହେଲା ପରେ ତାପରେ ଏଇ ଯୋଉ ଦେଖିପାରୁଛ, ଏଟା USB ଅଛି, ଏଟାକୁ ନେଇକିରି ଆମେ କମ୍ପ୍ୟୁଟରରେ ଲଗେଇବା। ଲଗେଇଲା ପରେ ଏଟାର ଗୋଟେ ପ୍ରୋଗ୍ରାମ ଆସେ, ଯୋଉଟା ରୋମ୍ ପ୍ରୋଗ୍ରାମ। ସେ ରୋମ୍ ପ୍ରୋଗ୍ରାମ ଥ୍ରୁରୁ ତମେ ତାକୁ ମାନେ କଣ୍ଟେଣ୍ଟ ମାନଙ୍କୁ ଦେଖିପାରିବ, ତମେ କଣ୍ଟେଣ୍ଟକୁ ଡିଲିଟ୍ କରିପାରିବ, କଣ୍ଟେଣ୍ଟକୁ ଚେଞ୍ଜ କରିପାରିବ। ବଟ୍ ତା ପୂର୍ବରୁ ଏଇ ଯୋଉ EEPROM ଚିପ୍କୁ ନେଇକି ଏ ପ୍ରକାର ମେସିନରେ ଲଗେଇକରି ତାପରେ ଏଟାକୁ କମ୍ପ୍ୟୁଟର ଲଗାଯାଏ। ଏଟା ବିଭିନ୍ନ ପ୍ରକାର ଷ୍ଟାଇଲରେ ଆସେ। ଏଟା ଗୋଟେ ସିମ୍ପଲଟା ଗୋଟେ ତମମାନଙ୍କୁ ଦେଖେଇଛି। ଆଉ ବି ଅନ୍ୟାନ୍ୟ ପ୍ରକାରର EEPROMର ମାନେ ଇରେଜେବଲ ଡିଭାଇସ୍ ଆସେ ଏଟା। ହଁ, ଏଟା ବି ତମେ ଦେଖ, ଏଟା ଖାଲି ଏଟା ଗୋଟେ ତମର ଦେଖ, ଆମେ ଖାଲି ବହିରେ ଯେତିକି ଅଛି ସେତିକି ପଢିଲେ ହେବ ନାହିଁ, କାରଣ କମ୍ପ୍ୟୁଟର ହେଲା ବହୁତ ବିରାଟ କୋର୍ସ। ଏଥିପାଇଁ ଖାଲି ବହିରେ ଯେତିକି ଦେଲା ଯେ ଆମେ ଖାଲି ସେତିକି ହିଁ ଶିଖିବା, ଏଇଟା ବହୁତ ଖରାପ ଜିନିଷ। ଆମେ ବହୁତ ଜିନିଷ ଶିଖୁ, ମାନେ ଯେତିକି ଆମେ 8 କ୍ଲାସ୍ ପିଲା ଆମେ ହୋଲ୍ଡ କରିପାରିବା, ସେତିକି ଜିନିଷ ମୁଁ ତମମାନଙ୍କୁ ଦେଇଛି। ତା ଭିତରେ ବହୁତ କଥା ଅଛି, କିନ୍ତୁ ଆମେ ସବୁ କଥା ମୁଁ ଏଠି ଜ୍ୟାଦା ରଖୁନି। ଜଷ୍ଟ ସେଇ ସେଇ କଥା ରଖୁଛି ଯାହା ତମମାନଙ୍କୁ ଟିକେ ଜାଣିବାରେ ଇଣ୍ଟରେଷ୍ଟ ହେଇପାରେ ଅର୍ ତମମାନଙ୍କୁ ଯାହା ଟିକେ ଭଲ ଲାଗିପାରେ। ଏଇଟା ବି ବୁକ୍ରେ ଏତେ ଜ୍ୟାଦା ଏମାନଙ୍କୁ ଜ୍ୟାଦା କିଛି ନାହିଁ, ବଟ୍ ଏ ପ୍ରକାର ଆମେ EEPROM use କରିପାରିବା। ଓକେ, ଦେନ୍ ତାପରେ ଆମେ ଆସିବା ନେକ୍ସଟ, ଆମେ ଯୋଉ ରୋମ୍ ପରେ ଆମେ ନେକ୍ସଟ ଆସିଛୁ ର୍ୟାମ୍। ତ ନେକ୍ସଟ ଆମେ ଦେଖିବା ର୍ୟାମ୍। ର୍ୟାମ୍ଟା କ'ଣ, ଯୋଉଟାକି ଆମେ ରାଣ୍ଡମ୍ ଆକ୍ସେସ୍ ମେମୋରି କହୁଛୁ। ଦେଖ, ଏଠି ଆମେ ନାଁରୁ ଜାଣିପାରୁଥିବା ରାଣ୍ଡମ୍ ଆକ୍ସେସ୍ ମେମୋରି, ଅର୍ଥାତ୍ ଏଠି ଆମେ is a part of computer main memory which is directly accessible by CPU. ତମେ ଜାଣିଥିବ ଯେ ଏଠି ଏଇ ଯୋଉ RAM ଟା ହିଁ କମ୍ପ୍ୟୁଟର ଯୋଉ ମେନ୍ ମେମୋରି ୟା ମେନ୍ ପାର୍ଟ, ଯୋଉଟା କି CPU ଟା ୟା ଆମର central processing unit direct access କରିବ। ତ ସେଥିପାଇଁ ଆମେ ମେନ୍ ର୍ୟାମ୍ ଟାକୁ ହିଁ ମେନ୍ ମେମୋରି କୁହାଯାଏ। ମୋ ହାତରେ ଏଇଟା ଗୋଟେ ଯୋଉ ର୍ୟାମ୍ ମୁଁ ଧରିଛି, ଏଟାକୁ ଆମେ ର୍ୟାମ୍ ବା ରାଣ୍ଡମ୍ ଆକ୍ସେସ୍ ମେମୋରି କହୁଛୁ। ଆମେ ଏଠି ପିକ୍ଚରରେ ବି ମୁଁ ଦେଖେଇଛି ର୍ୟାମ୍ଟା। ଏଇଟା ହେଲା ଗୋଟେ ର୍ୟାମ୍। ଦେଖ, ମୋ ହାତରେ ଯୋଉଟା ଅଛି ସେମ୍ ସେଇ ପ୍ରକାର ଏକ ର୍ୟାମ୍। ଏଟାକୁ ଆମେ ରାଣ୍ଡମ୍ ଆକ୍ସେସ୍ ମେମୋରି କହୁଛୁ। So the program instruction are stored in RAM first before it is execution. ଅର୍ଥାତ୍ କୌଣସି ପ୍ରୋଗ୍ରାମ, କୌଣସି ଡେଟା କମ୍ପ୍ୟୁଟରର ମେନ୍ ମାନେ ପ୍ରୋସେସରରେ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଆମେ ପ୍ରୋସେସର, ଏ ଯୋଉ ଗ୍ରୀନ୍ କଲର ଯୋଉଟା ଅଛି, ଏଇଟା ଲାଷ୍ଟ ଟାଇମ୍ ମୁଁ ଦେଖେଇ ବି ଥିଲି। ଏ ପ୍ରୋସେସରରେ ଯାହା ବି ଇନଫର୍ମେସନ ପ୍ରୋସେସ ହେବା ପୂର୍ବରୁ ସେ ପ୍ରଥମେ ଆସିକିରି ର୍ୟାମ୍ରେ ହିଁ ଲ୍ୟାଣ୍ଡିଂ କରିବ। ଅର୍ଥାତ୍ ର୍ୟାମ୍ରେ ପ୍ରଥମେ ସେ ରହିବ, ତାପରେ ସେ ଯାଇକିରି CPU ଟାକୁ ତାକୁ ଏକ୍ଜିକ୍ୟୁଟ କରିବ। ତ ଏଇ ଯୋଉ ର୍ୟାମ୍ଟା ଏଠି ଆମେ ମଦର ବୋର୍ଡ ଉପରେ ଲାଗିଥାଏ, ମୁଁ ତମକୁ ଦେଖଉଛି। ଏଇଟା ଦେଖିପାରୁଥିବ, ଗୋଟେ ସ୍ଲଟ୍ ରହିଛି, ଏଇଟା ବ୍ଲାକ୍ କଲର ସ୍ଲଟ୍ ଅଛି। ଇଏ ହେଲା ର୍ୟାମ୍। ଏଟାକୁ ଆମେ ଏମିତି କରି ଏ ତା ଭିତରେ ଲଗାଯାଏ ଏମିତି, ଆଉ ଜୋର ଏଟା ଯଦି ପ୍ରେସ୍ କରିବ, ଏ ଦୁଇ ଆଡ଼େ ଦେଖ ଲକ୍ ଟାଇପର ଅଛି, ଦୁଇ ପଟେ ଦୁଇଟି ଲକ୍ ଅଛି। ଏଇଟା ତାକୁ ଯେତେବେଳେ ଆମେ ପ୍ରେସ୍ କରିବା, ଆମେ ଏଇଟା ଲକ୍ ହେଇଯିବ। ମୁଁ ତମମାନଙ୍କୁ ଟିକେ ଦେଖଉଛି, ଏକ ସେକେଣ୍ଡ, ମୁଁ ଏଟା ବନ୍ଦ କରିଦେବା। ଇଏ ଦେଖ, ଏଠି ଦୁଇ ପଟେ ଏମିତି ଲକ୍ ଟାଇପର ଅଛି। ଲକ୍ ହେଲେ ଏଟା ବାହାରି ଯିବ, ହେଲା। ଆଉ ଏଠି ଆମେ ଏଇ ଭିତରେ ଏମିତି ରଖିବ, ଏଟା ଯେମିତି ଗେମ୍ ମାନଙ୍କୁ ଲଗାଯାଏ, ଗେମ୍ କ୍ୟାସେଟ୍ ସବୁ ଲଗେଇବା, ଆଉ ଏଟା ଦୁଇ ପଟେ ଏମିତି ଲକ୍ କରିଦେବା। ଲକ୍ କଲେ ଏଟା ବାହାରିବ ନାହିଁ। ଦେଖ, ଏଇଟା ଆଉ ବାହାରିବ ନାହିଁ, ଏଟା ଫିକ୍ସ। ମାନେ ଆମେ ର୍ୟାମ୍ଟା ଏଇ ପ୍ରକାର ମଦର ବୋର୍ଡରେ ଆମେ ଲଗେଇ ପାରିବା। ଦରକାର ବେଲେ ର୍ୟାମ୍ଟାକୁ ଏମିତି ଆମେ କାଢ଼ିପାରିବା, ର୍ୟାମ୍ଟା କାଢ଼ିପାରିବା, ଲଗେଇ ପାରିବା। କିନ୍ତୁ ଗୋଟେ ଜିନିଷ ମନେ ରଖିଥ, ର୍ୟାମ୍ଟା ଯେତେବେଳେ କାଢ଼ିଦେବ, ମଦରବୋର୍ଡ ଆଉ ଚାଲିବ ନାହିଁ ୟା ତମର କମ୍ପ୍ୟୁଟର ଚାଲିବ ନାହିଁ। ସୋ ଲଗେଇବ ମାନେ ହିଁ ଚାଲିବ। ସେଥିପାଇଁ it is very essential. ଆମେ ଦେଖିପାରୁଥିବା ଏଠି ଦୁଇଟି ସ୍ଲଟ୍ ଅଛି, ଗୋଟେ ଏ ସ୍ଲଟ୍ ଗୋଟେ ଆଉ ତା ସାଇଡ୍ରେ ଆଉ ଗୋଟେ ସ୍ଲଟ୍ ଅଛି। ମାନେ ଆମେ କହିବାର ଅର୍ଥ ହେଲା ଆମେ ଦୁଇଟି ର୍ୟାମ୍ ଏଠି ଆଟାଚ୍ କରିପାରିବା। ତ ଫିଲହାଲ ମୋର ପାଖରେ ଏ ଗୋଟେ ର୍ୟାମ୍ ଏକା ଅଛି। ଓକେ, ଏଗେନ୍ ଆଉ ଥରେ ଆସୁଛି କଣ୍ଟେଣ୍ଟକୁ। ତ ଏଇ ପ୍ରକାର ଆମେ ର୍ୟାମ୍କୁ ଆଟାଚ୍ କରୁ ମଦରବୋର୍ଡରେ। ମୁଁ ଟିକେ ପ୍ରାକ୍ଟିକାଲ ଏକ୍ସାମ୍ପଲ ଦେଉଛି। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଯେ RAM is used to read and write data into which is accessed by CPU randomly. Okay, ଏଠି ଆମେ ଦେଖିପାରୁଥିବା ଯେ ଏଠି RAM ରେ ସେଇ ଡେଟା ମାନେ ରହିବ ଯାହାକି CPU execute କରୁଛି। ମୁଁ ଇତାର ପୂର୍ବ ପଏଣ୍ଟରେ ବି ସେଇ କଥାଟା ଲେଖା ହେଇଛି। କିନ୍ତୁ ଏଠି ଆମେ ଡେଟାକୁ ରିଡ୍ ଆଣ୍ଡ ରାଇଟ୍ କରିପାରିବା, ଅର୍ଥାତ୍ ଡେଟା ଆମେ ଏଠି ମାନେ RAM ରେ ଦେଇପାରିବା ୟା ଡେଟା RAM ରୁ ନେଇପାରିବା। ତ ଏଇ ପ୍ରକାର ଆମେ ଆକ୍ସେସ୍ କରିପାରିବା। ସେଥିପାଇଁ ଏଟାକୁ ରାଣ୍ଡମ୍ ଆକ୍ସେସ୍ କୁହାଯାଏ। ଆମେ ରାଣ୍ଡମଲି ଯେକୌଣସି ଡେଟାକୁ ଦେଇପାରିବା, ଯେକୌଣସି ଡେଟାକୁ ତାର କାଢ଼ିପାରିବା। ସେଥିପାଇଁ ଏଟାକୁ ଆମେ ରାଣ୍ଡମ୍ କୁହାଯାଏ। ଯୋଉଟାକି ଆମେ ଜେନେରାଲି ଦେଖିଥିବ ୱାର୍ଡ ବାଇ, ଯେମିତି ଆମେ ବହିଟାକୁ ପଢୁଛୁ, ଆମେ ଦେଖିଥିବ ଗୋଟେ letter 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 by ଏମିତି ପଢି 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 ଯାଉ। ତ ତାକୁ ଆମେ କହୁଥାଉ ସିକ୍ୱେନ୍ସନାଲ ଆକ୍ସେସ୍। ସିକ୍ୱେନ୍ସନାଲି ମାନେ ଗୋଟେ ପରେ ଆଉ ଗୋଟେ ଏମିତି line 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 line, letter letter, left to right ଆମେ ପଢି ପଢି ଯାଉ। କେବେ ବି କି ଏପଟେ ସେପଟେ ପଢେନି। କିନ୍ତୁ ର୍ୟାମ୍ରେ କ'ଣ ହୁଏ? ସିକ୍ୱେନ୍ସନାଲି ଏମିତି ଲାଇନରେ ଆକ୍ସେସ୍ ନ ହେଇକରି ସିକ୍ୱେନ୍ସନାଲି ଯେକୌଣସି ମେମୋରି ସେଲ୍କୁ ବି ଆକ୍ସେସ୍ କରାଯାଏ। ସେଥିପାଇଁ ଏଟାକୁ ଆମେ ରାଣ୍ଡମ୍ ଆକ୍ସେସ୍ କହୁଛୁ। ଆଉ ବାର ବାର ରିଡ୍ ଆଣ୍ଡ ରାଇଟ୍ କରାଯାଏ ବି ରାଣ୍ଡମ୍ ୱାର୍ଡଟା ଲାଗେ, ସେଥିପାଇଁ ବି ରାଣ୍ଡମ୍ ୱାର୍ଡଟା ଆମେ ୟୁଜ୍ କରାଯାଇଥାଏ। ସୋ ଏଠି ଦେଇଛି, ଏଇ ପଏଣ୍ଟରେ ସେଟା ଦେଇଛି ଦେଖ, the term random access memory means that any word in the memory may be accessed without having to go through all the other words to get into. ଯେମିତିକି ଏବେ ଗୋଟେ ମୁଁ ଦେଖୁଛି, ଯେମିତି ଧର ମୁଁ ଏଟାକୁ ପଢୁଛି, ମାନେ ମୁଁ ଟର୍ମ ପଢିଲା ପରେ ରାଣ୍ଡମ୍ ପଢିବି, ରାଣ୍ଡମ୍ ପଢିଲା ପରେ ମୁଁ ଆକ୍ସେସ୍ ପଢିବି, ଆକ୍ସେସ୍ ପଢିଲା ପରେ ମୁଁ ମେମୋରି ପଢିବି। ଅର୍ଥାତ୍ ଇଏ ଗୋଟେ ସିକ୍ୱେନ୍ସନାଲି ହିଁ, ସିକ୍ୱେନ୍ସରେ ହିଁ ମୁଁ ପଢୁଛି। କିନ୍ତୁ ରାଣ୍ଡମରେ କ'ଣ ହବ? ମୁଁ RAM that the be without access term go to means ଯେକୌଣସି କଥାଟାକୁ ମୁଁ ଆକ୍ସେସ୍ କରିପାରୁଛି। ତ ଏଟାକୁ ଆମେ କହୁଛୁ ରାଣ୍ଡମଲି ଆକ୍ସେସ୍। ଓକେ, ତ ର୍ୟାମ୍ରେ ବି ସେଇ ପ୍ରକାର ଯେକୌଣସି ମେମୋରିକୁ ଆମେ ଆକ୍ସେସ୍ କରାଯାଇପାରେ। Okay, ROM is, sorry, RAM is volatile in nature. ଅର୍ଥାତ୍ ମୁଁ ଟିକେ ଆଗରୁ ସେ କଥାଟା କହିଥିଲି, ର୍ୟାମ୍ଟା ଭୋଲାଟାଇଲ୍, ଅର୍ଥାତ୍ ଏଠି ସେଇ ସମୟ ପର୍ଯ୍ୟନ୍ତ ଡେଟା ରହିବ ଯେତେ ପର୍ଯ୍ୟନ୍ତ ଏଠି କରେଣ୍ଟ ଦେଇଥିବ। ଅର୍ଥାତ୍ କରେଣ୍ଟ ଯେତେ ପର୍ଯ୍ୟନ୍ତ ଥିବ ସେତିକି ପର୍ଯ୍ୟନ୍ତ ଡେଟା ରହିବ। କରେଣ୍ଟ ଚାଲିଗଲା ମାନେ ଏଠି ଡେଟାଟା ଚାଲିଯିବ। ଓକେ, ଦେନ୍ ତ ଏଇଟା ବି ସେଇ କହିଲା ସେ it means power goes. ଏଇଟା ମୁଁ ଆଉ ଜ୍ୟାଦା ବୁଝଉନି। It is generally known as main memory or temporary memory. ତ ଏଥିପାଇଁ ଏଟାକୁ ଆମେ ମେନଲି ମେନ୍ ମେମୋରି ୟା ଟେମ୍ପୋରାରୀ ମେମୋରି କହୁଛୁ। ଟେମ୍ପୋରାରୀ କାହିଁକି? କାରଣ ଏଠି ଲାଇଟ୍ ଥିଲା ପର୍ଯ୍ୟନ୍ତ ହିଁ ଡେଟା ରହିବ, ଲାଇଟ୍ ଚାଲିଗଲେ ଡେଟା ଲସ୍ ହେଇଯାଏ। ସେଥିପାଇଁ ଏଟାକୁ ଟେମ୍ପୋରାରୀ ମେମୋରି କୁହାଯାଏ। ଆଉ ଏଟାକୁ ମେନ୍ ମେମୋରି ଏଥିପାଇଁ କୁହାଯାଏ କାରଣ ଏଟା CPU ଡାଇରେକ୍ଟ ଇ ମେମୋରିରୁ ହିଁ ଇନଫର୍ମେସନ ନିଏ ୟା ଏକ୍ଜିକ୍ୟୁଟ କରେ। ସେଥିପାଇଁ ଏଟାକୁ ଆମେ ମେନ୍ ମେମୋରି ବା ମୁଖ୍ୟ ମେମୋରି କହିଥାଉ। Okay, then cache memory or volatile memory ବି କୁହାଯାଏ ଏଟାକୁ। ମନେ ରଖିବ, ଏଇ ମେମୋରିକୁ ଆମେ cache memory and volatile. Volatile ତ ମୁଁ ଏବେ କହିଲି କାହିଁକି କୁହାଯାଏ, କାରଣ ଏଠି ଭୋଲ୍ଟେଜ ଡିପେଣ୍ଡେବଲ, ଅର୍ଥାତ୍ କରେଣ୍ଟ ଥିଲା ପର୍ଯ୍ୟନ୍ତ ଏଟା ଚାଲିବ। ଟେମ୍ପୋରାରୀ କାହିଁକି କୁହାଯାଏ? କାରଣ ଏଟା ଟେମ୍ପୋରାରୀ ସମୟ ପାଇଁ, ଅର୍ଥାତ୍ କମ ମାନେ କିଛି ଲିମିଟେଡ ସମୟ ପାଇଁ, ଯେତେ ଲାଇଟ୍ ଥିଲା ପର୍ଯ୍ୟନ୍ତ ହିଁ ଡେଟା ରହେ, ସେଥିପାଇଁ ଏଟା ଟେମ୍ପୋରାରୀ। ଆଉ ଗୋଟେ ହେଲା କ୍ୟାଚ୍ ମେମୋରି। କ୍ୟାଚ୍ ମେମୋରି ଗୋଟେ ଜାଣିଥିବ, ଏଟା ତମମାନଙ୍କୁ ଏବେ କହିଲେ ତ ଟିକେ ଭିଡ଼ିଓଟା ଫେର ପୁଣି ଲେନ୍ଦି ହେଇଯିବ। ତ କ୍ୟାଚ୍ ଜାଣିଥିବ, କ୍ୟାଚ୍ ମେମୋରି ଗୋଟେ କନସେପ୍ଟ ରହେ, ଯୋଉଠାରେ କି ଆମେ ଟିକେ ମୁଁ ହେଲେ ବି ଟିକେ ଇନଷ୍ଟ୍ରକ୍ସନ ଦେଇଦେଉଛି। କ୍ୟାଚ୍ ମେମୋରି ଅର୍ଥାତ୍ ଆମେ ଧର ପୂର୍ବରୁ ଧର ମୁଁ ଏବେ ମନେକର ସପୋଜ ୱାର୍ଡକୁ କାଢ଼ିଲି, ୱାର୍ଡ କାଢ଼ିଲେ ଦେଖିବ ତମକୁ ୱାର୍ଡ କାଢ଼ିବା ପାଇଁ ଯେତିକି ସମୟ ଲାଗିବ, ତମେ ଗୋଟେ କାମ କରିବ, ଗୋଟେ ଟ୍ରାଏଲ କରିବ ଘରେ। ମୁଁ ୱାର୍ଡକୁ କାଢ଼ିଲି, ୱାର୍ଡ କାଢ଼ିବା ପାଇଁ ଯେତିକି ସମୟ ଲାଗିବ ଟିକେ ଧ୍ୟାନ ଦେବ, ହେଲା। ୱାର୍ଡକୁ, ମାଇକ୍ରୋସଫ୍ଟ ୱାର୍ଡକୁ ପୁଣି ବନ୍ଦ କରିଦେବ, କ୍ଲୋଜ କରିଦେବ, ପୁଣି ସେ ୱାର୍ଡକୁ କାଢ଼ିବ। ଦେଖିବ ସେକେଣ୍ଡ ଟାଇମ୍ ତମେ ଯେତେବେଳେ ୱାର୍ଡ କାଢ଼ିବ, ସେ ଆଉ ଟିକେ ଫାଷ୍ଟ ବାହାରିବ। ଯଦି ପ୍ରଥମ ଥର ପାଇଁ ୱାର୍ଡ କାଢ଼ିଲେ ଯେତିକି ସ୍ପିଡରେ ବାହାରିଥିବ, ଓପନ ହେଇଥିବ, ତାରୁ ଦେଖିବ ସେକେଣ୍ଡ ଟାଇମ୍ ତମେ ଯୋଉ ୱାର୍ଡକୁ କାଢ଼ିବ ଆଉ ଟିକେ ଅଧିକ ସ୍ପିଡରେ ଓପନ ହେବ। ଏଇଟା କାହିଁକି ଏମିତି ହୁଏ? Only because of the cache memory. ଏଇଟା କ୍ୟାଚ୍ ମେମୋରି ପାଇଁ ହିଁ ହୁଏ। କାହିଁକି?
ତମେ ଯେତେବେଳେ ପ୍ରଥମ ୱାର୍ଡକୁ ଓପନ କର, କ୍ୟାଚ୍ ମେମୋରିରେ କ'ଣ ହୁଏ, ତାର ଗୋଟେ ଇମେଜ ତିଆରି ହେଇଯାଏ, ହେଲା। Cache memory is a part of RAM memory, ହେଲା। ତ ର୍ୟାମ୍ରେ ଯେହେତୁ ତାର ଗୋଟେ ଇମେଜ ତିଆରି ହେଇଥାଏ, ତ ଯେହେତୁ ଆମେ ଯେତେବେଳେ ୱାର୍ଡକୁ ଓପନ କରୁ, ସେଟା ବି ର୍ୟାମ୍ରେ ହିଁ ଚାଲେ। ଆଉ ଯେହେତୁ କ୍ୟାଚ୍ ମେମୋରି ଯୋଉଟାକି ର୍ୟାମ୍ର ଗୋଟେ ପାର୍ଟ, ସେଠି ଯେହେତୁ ତାର ଗୋଟେ ଇମେଜ ତିଆରି ହେଇଯାଇଥାଏ, ତ ସେ କ'ଣ କରେ, ଯେତେବେଳେ ତମେ ସେକେଣ୍ଡ ଟାଇମ୍ ବନ୍ଦ କଲା ପରେ ଯେତେବେଳେ ତମେ ୱାର୍ଡକୁ କାଢ, ତ ସେ ଦେଖେ ଯେ ସେଇ ୱାର୍ଡଟା ତ ପୂର୍ବରୁ ଓପନ ହେଇଥିଲା। ତ ସେଥିପାଇଁ ସେ କ'ଣ କରିବ, ୱାର୍ଡକୁ ପୁଣି ଥରେ ମାନେ ହାର୍ଡ ଡିସ୍କରୁ ନ ନେଇକିରି, ତମେ ଜାଣିଥ ଆମେ ଯାହା ବି ପ୍ରୋଗ୍ରାମ ଓପନ କରୁ, ଯାହା ବି ପ୍ରୋଗ୍ରାମ ରଖିଛୁ, ସେ ସବୁ ହାର୍ଡ ଡିସ୍କରେ ଥାଏ। ହାର୍ଡ ଡିସ୍କଟା ଏ ମଦର ବୋର୍ଡ ଉପରେ ନଥାଏ, ଏଠି କେବୁଲ ଦ୍ୱାରା ଏକ୍ସଟ୍ରା ଲାଗିଥାଏ। ମୁଁ ସେଟା ହାର୍ଡ ଡିସ୍କ ପଢେଇଲା ବେଳେ ଦେଖେଇବି। ତ ଯେହେତୁ ହାର୍ଡ ଡିସ୍କରୁ ସେ ଇନଫର୍ମେସନଟା ର୍ୟାମକୁ ଯାଏ, ତ ସେଥିପାଇଁ ପ୍ରଥମ ଥର ପାଇଁ ଏଟା ସ୍ଲୋ ଲାଗେ। କିନ୍ତୁ due to this cache memory, ଯୋଉଟା ର୍ୟାମ୍ର ଗୋଟେ ପାର୍ଟ, ତ ଯେତେବେଳେ ତମେ ସେକେଣ୍ଡ ଟାଇମ୍ ସେ ପ୍ରୋଗ୍ରାମକୁ ଓପନ କରିବ, ସେ କ'ଣ କରିବ, ଆଉ ହାର୍ଡ ଡିସ୍କରୁ ଇନଫର୍ମେସନକୁ ନ ନେଇକରି ସେକେଣ୍ଡ ଟାଇମ୍ ସେ କ'ଣ କରିବ, ସେ ଯୋଉ କ୍ୟାଚ୍ ମେମୋରି ଯୋଉଟା ଥିବ, ତାର ଗୋଟେ ଇମେଜ ଥିଲା ସେ ପ୍ରୋଗ୍ରାମ, ସେ ସେଠୁ ସେ ପ୍ରୋଗ୍ରାମଟାକୁ ଓପନ କରିବ। ସେଥିପାଇଁ ତମେ ଦେଖିଥିବ, ଯେବେ ବି ତମେ ସେକେଣ୍ଡ ଯେତେବେଳେ ପ୍ରୋଗ୍ରାମଟାକୁ ଓପନ କର ୟା ଥାର୍ଡ ଟାଇମ୍ ଓପନ କରିବ, ଫୋର୍ଥ ଟାଇମ୍ ଓପନ କରିବ, ତ ସେ ସମୟରେ ଟିକେ ସ୍ପିଡ ପ୍ରୋଗ୍ରାମ ବାହାରେ, କାରଣ ଏ କ୍ୟାଚ୍ ମେମୋରି ପାଇଁ। ଠିକ ଅଛି, ଏଟା ଟିକେ କ୍ୟାଚ୍ ମେମୋରି ବି ତମକୁ ଟିକେ ଆଇଡିଆ ମୁଁ ଦେଇଦେଲି। ତ ଏଇ ପ୍ରକାର ଏଟାକୁ ର୍ୟାମ୍ ରେ ହିଁ ସେ ମେମୋରି ସବୁ ରହେ, ୟା ର୍ୟାମ୍ କୁ ସେ ଶବ୍ଦଟା ଆମେ ପ୍ରୟୋଗ କରିପାରିବା। ଦେନ୍ ଓକେ, ତ ଇଏ ଗଲା ଆମର ର୍ୟାମ୍ ର କନସେପ୍ଟ। ଆମେ ଫେର ଜାଣିଥାଅ ଯେ ତମେ ସେ ର୍ୟାମ୍ କୁ ବି ଫେର ପୁଣି ଡିଫରେଣ୍ଟ ଡିଫରେଣ୍ଟ ଭାଗ କରାହେଇଛି। ର୍ୟାମ୍ କୁ ବି ପୁଣି ଫେର ଆମେ ଦୁଇ ଭାଗରେ ଭାଗ କରିବା। ସୋ ସେମାନଙ୍କୁ ଆମେ ଗୋଟେ ଷ୍ଟାଟିକ ର୍ୟାମ୍ କୁହାଯାଏ, ଆଉ ଗୋଟେ ତମମାନଙ୍କର ଡାଇନାମିକ ର୍ୟାମ୍ କୁହାଯାଏ। ଅର୍ଥାତ୍ ର୍ୟାମ୍ କୁ ବି ଫେର ପୁଣି ଦୁଇ ଭାଗରେ ଭାଗ କରାଯାଉଛି, static RAM and dynamic RAM. ଆମେ ନେକ୍ସଟ କ୍ଲାସରେ ଭାଇ ଭଉଣୀମାନେ ଏଟାକୁ ଆମେ ର୍ୟାମ୍ ବିଷୟରେ ଆଉ ଟିକେ ଅଧିକ ଦେଖିବା ଯେ କ'ଣ ଷ୍ଟାଟିକ ର୍ୟାମ୍, କ'ଣ ଡାଇନାମିକ ର୍ୟାମ୍। ଆଉ ଆମେ କିଛି ସେକେଣ୍ଡାରୀ ମେମୋରି ବିଷୟରେ ପଢିବା, ହାର୍ଡ ଡିସ୍କ ହେଲା, ତାପରେ ତମମାନଙ୍କର ଫ୍ଲପି ଡିସ୍କ। ମୁଁ ତମମାନଙ୍କୁ ଫ୍ଲପି ଡିସ୍କ ବି ଦେଖେଇବି, କେମିତି ଟାଇପର ଫ୍ଲପି ଥାଏ। ହାର୍ଡ ଡିସ୍କକୁ ଆମେ ଖୋଲିକରି ଦେଖିବା, ହାର୍ଡ ଡିସ୍କ ଭିତରେ କ'ଣ ସବୁ ଥାଏ, କେମିତି ତାର ଡାଇଗ୍ରାମ ଥାଏ ୟା କେମିତି ସବୁ ତାର କନଷ୍ଟ୍ରକ୍ସନ ଥାଏ। ତ ହୋପ୍ ସୋ ଆମେ ନେକ୍ସଟ କ୍ଲାସରେ ଆଉ ଥରେ ଦେଖିବା ଆଉ ର୍ୟାମ୍ର ଅଧିକ ଟିକେ ଜାଣିବା। ଆଜି ଏତିକିରେ ରଖିଦେବା ଏଇ ଚାପ୍ଟରଟାକୁ। ଠିକ ଅଛି, ଧନ୍ୟବାଦ।